ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଫୋକସରେ ବର୍ତ୍ତମାନ ମର୍ଡର ସ୍ପଟ ଭୁବନେଶ୍ୱରର ଦୟାଲ ଆଶ୍ରମ। ଦୟାଲ ଆଶ୍ରମକୁ ଆଜି ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଦୟାଲ ଆଶ୍ରମରୁ କିଛି ସୁରାଗ କ୍ରାଇମବ୍ରାଞ୍ଚ ମିଳିଥିବା ଜଣାପଡ଼ିଛି ଓ ଆଶ୍ରମରୁ କାଠଫାଳିଆ ଜବତ କରିଥିବା ସୂଚନା ମିଳିଛି। କାଠ ଫାଳିଆରେ ହତ୍ୟାରେ ବ୍ୟବହୃତ ହୋଇଛି କି ନାହିଁ ତା ଜାଣିବାକୁ ବର୍ତ୍ତମାନ ଫରେନ୍ସିକ୍ ଟେଷ୍ଟ ହେବ। 3D camera ଯୋଗେ କିଛି ଫିଙ୍ଗର ପ୍ରିଣ୍ଟ ଫୁଟେଜ ସଂଗ୍ରହ କରାଯାଇଛି। କିନ୍ତୁ ଏସବୁ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ପ୍ରମାଣ ବର୍ତ୍ତମାନ ଖୋଜୁଛି କ୍ରାଇମବ୍ରାଞ୍ଚ, ପ୍ରମାଣ ସତରେ ଶେଷ ତାର ଠିକଣା ଦେବ ତ କ୍ରାଇମବ୍ରାଞ୍ଚ, ନା ଠିକ୍ ଅଧାରୁ ହିଁ ରହିଯିବ ଆଉ ପ୍ରମାଣ ନଷ୍ଟ ଅଭିଯାନ ବର୍ତ୍ତମାନ ଚାଲିଛି, ଯାହା ବର୍ତ୍ତମାନ ଲୋକେ କହିବା ଆରମ୍ଭ କଲେଣି। କାରଣ ଆପଣ ପୂର୍ବ କଥା ଦେଖନ୍ତୁ, ଗୋବିନ୍ଦ ସାହୁ କଥା ଦେଖନ୍ତୁ, ମମିତା ମେହେରକୁ ସିଏ ବି ସେମିତି ହତ୍ୟା କରିଥିଲେ, ତ ତାପରେ ନେଇକି ସେ ପୋତି ଦେଇଥିଲେ। ଆଉ ଗୋଟେ କଥା କହିବା, ସୌମ୍ୟରଞ୍ଜନ କଥା ଆପଣ ଭୁଲି ଯାଇଥିବେ ମେ ବି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରେ ବର୍ତ୍ତମାନ ମାନସଙ୍କ ପାଳି। ନିଶ୍ଚିତ ଭାବରେ ଏସବୁ କ୍ଷେତ୍ରରେ ମଧ୍ୟ କ୍ରାଇମବ୍ରାଞ୍ଚ ବହୁତ ତନାଘନା କରିଥିଲା। 2-3 ମାସ ପର୍ଯ୍ୟନ୍ତ ବଡ଼ ବଡ଼ ଯାଞ୍ଚ ହୋଇଥିଲା, କିନ୍ତୁ ସବୁ ପରେ ବି କ'ଣ ହେଇଥିଲା? କେବଳ ପ୍ରମାଣ ନଷ୍ଟ ଅଭିଯାନ, ଯାହା ବର୍ତ୍ତମାନ ପବ୍ଲିକ କହିବା ଷ୍ଟାର୍ଟ କଲେଣି। ତେଣୁ କ୍ରାଇମବ୍ରାଞ୍ଚ ସତରେ କ'ଣ ଶର୍ମିଷ୍ଠାଙ୍କୁ ଧରିବ? ସତରେ କ'ଣ ଯିଏ ଦୋଷୀ ତାକୁ ଦଣ୍ଡ ଦେବ, ନା ଏମିତି ପ୍ରମାଣ ନଷ୍ଟ ଅଭିଯାନ କରିବ ପୋଲିସ ଆଉ କ୍ରାଇମବ୍ରାଞ୍ଚ? ତାକୁ ନେଇକି ବର୍ତ୍ତମାନ ଉଠିଲାଣି ବଡ଼ ବଡ଼ ପ୍ରଶ୍ନ।